ନୟାପଲ୍ଲୀ ଓଭରବ୍ରିଜରେ ବି ଆପଣ ଦେଖିପାରୁଥିବେ ପୁରାପୁରି ରାଜରାସ୍ତାକୁ ଅବରୋଧ କରାଯାଇଛି, ଏନ୍ଏଚ୍କୁ ପୁରା ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଶ୍ରମିକ ସଂଗଠନ ବିଭିନ୍ନ ନେତାମାନେ ନିଜ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ତେବେ ସେଇ ନେତାମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, କେତେ ସଫଳ ହେଇଛି ଆପଣ ଆନ୍ଦୋଳନ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, 2 ଦିନ ଧରିକି 48 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଟିୟୁସିଆଇ ଟ୍ରେଡ୍ ୟୁନିୟନ ସମେତ ସିପିଆଇଏମଏଲ ରେଡଷ୍ଟାର ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, କୃଷକ ସଂଗଠନ, ଆଦିବାସୀ, ଦଳିତ, ମହିଳା, ଇଭେନ୍ କି ବସ୍ତି ବାସିନ୍ଦା ମଧ୍ୟ ଆଜି ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ ଛୋଟ ପିଲା ମଧ୍ୟ ସାମିଲ ହେଇଛନ୍ତି। 2 ଦିନ ସ୍କୁଲ ବନ୍ଦ ହେଇଛି ଏଇଥିପାଇଁ ଯେ କି ସେମାନଙ୍କର ବାପା ମା, ସେମାନଙ୍କ ପରିବାର ମାନେ ମଧ୍ୟ କର୍ମଜୀବୀ, ସେମାନଙ୍କର ସେ ଅଧିକାର ପାଉନାହାନ୍ତି। ଆଜି ଆମର ଦାବି ରହିଥିଲା ଯେ କି ସର୍ବନିମ୍ନ ମଜୁରୀ 25,000 ଟଙ୍କା କରାଯାଉ। ବେରୋଜଗାରୀ ଗୋଟେ ପିଲାର ପାଠ ପଢିବା ପାଇଁ ଶିକ୍ଷାର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ତେଣୁ ଆମେ ମଧ୍ୟ ଆଜି ଆମର ସମସ୍ତ ପ୍ରକାର ଦାବି ରହିଛି, ତେଣୁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। 2 ଦିନ ଧରିକି ଆପଣ ଦେଖିବେ ସାରା ଭାରତ ବର୍ଷର କେତେ ସମସ୍ତ ଟ୍ରେଡ୍ ୟୁନିୟନ ବନ୍ଦ ରହିଛି, କଳକାରଖାନା
ଭାରତ ବର୍ଷ ଟ୍ରେଡ୍ ୟୁନିୟନ ବନ୍ଦ ହେଇଛି, ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେବେ ଗାଡ଼ି ମଟରକୁ ସବୁ ବନ୍ଦ କରିଦିଆଯାଇଛି।
ଗାଡ଼ି ମଟର ସବୁ ବନ୍ଦ କରିଦିଆଯାଇଛି। କାଲି ଯେତିକି ଥିଲା ତାର ପ୍ରଭାବଟା ଆଜି ବହୁତ ଜୋରରେ ପଡ଼ିଛି। ସମସ୍ତେ ଓତପ୍ରୋତ ଭାବେ ଏଥିରେ ବନ୍ଦରେ ସାମିଲ ହେଇଛନ୍ତି। ଶ୍ରମିକ ସଂଗଠନ ଯେଉଁ ବନ୍ଦ ହେଇଛି 2 ଦିନର, ନିହାତି ଭାବରେ ବହୁତ ବଡ଼ ସଫଳତା କହିଲେ ଚଳେ।
ବହୁତ ବଡ଼ ସଫଳତା ଶ୍ରମିକ ସଂଗଠନ ବି ନେତା କହୁଥିଲା ବେଳେ ମୁଁ ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନ ଶଙ୍କର ବି ଅଛନ୍ତି, ଯେଉଁମାନେ ଶ୍ରମିକମାନେ ରାଜରାସ୍ତା ଓହ୍ଲାଇଛନ୍ତି ସେମାନଙ୍କ ପିଲାମାନେ ବି ସେମାନଙ୍କ ସହିତ ରାଜରାସ୍ତାକୁ ଆସୁଛନ୍ତି। ଏଥିପାଇଁ କାରଣ ସ୍କୁଲ କଲେଜକୁ ସରକାର ବନ୍ଦ କରିଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ପଛକୁ ଦେଖିବାକୁ ଚାହିଁବି, ଏନ୍ଏଚ୍ ପୁରା ଫାଙ୍କା ରହିଛି, ଏନ୍ଏଚ୍ ଦୁଇ ପାର୍ଶ୍ୱ ପୁରା ଫାଙ୍କା ରହିଛି ଏବଂ ଗାଡ଼ି ମୋଟର ସବୁ ଲମ୍ବା ଲମ୍ବା ଲାଇନରେ ଗାଡ଼ି ମୋଟର ସବୁ ଅଟକି ରହିଛି। ତେବେ ବିଭିନ୍ନ ଲୋକମାନେ ଆମ ସହିତ ଅଛନ୍ତି ଯେଉଁମାନେ କି ହଇରାଣ ହେଉଛନ୍ତି ଏବଂ ଏଇ ଆନ୍ଦୋଳନ ପାଇଁ ସେ ଲୋକମାନେ ମତାମତ ନେବା କି ଭାଇ, ଆପଣ କେତେ ହଇରାଣ ହେଉଛନ୍ତି ବନ୍ଦ ଫଳରେ?
2 ଦିନ ହେଲା ଆମେ ଅଲରେଡ଼ି ଯେମିତି ହଇରାଣ ହେଇସାରିଲୁ, ଦୋକାନ ବଜାର ସବୁ ବନ୍ଦ, ଗାଡ଼ି ମଟର ଟୋଟାଲ ଛାଡ଼ୁନାହାନ୍ତି, ବହୁତ ହଇରାଣ ହେଇଛୁ ଆମେ। କାରଣ 2 ଦିନ ହେଲା ଭାରତ ଷ୍ଟ୍ରାଇକ୍ ଯୋଗୁଁ ଆମେ ବହୁତ ଇଫେକ୍ଟ ମଧ୍ୟ ପଡ଼ୁଛି। ଆମ କମ୍ପାନୀରେ ଜବ୍ କରିଛୁ, ସେ ଜବ୍ କରିବା ଭିତରେ ଗାଡ଼ି ମଟର ନଚଣା ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
ତେବେ ରାଜରାସ୍ତା ଯୋଉ ଗାଡ଼ି ପଡ଼ିକି ରହୁଛି, ଗୋଟେ ଯୋଉ ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି, ତୀର୍ଥଯାତ୍ରାରେ ଆସୁଛନ୍ତି, ସେମାନେ ବି ନେହୁରା ହେଲେ ବି ଏମାନେ ଛାଡ଼ୁନାହାନ୍ତି। କ'ଣ କହିବେ ବନ୍ଦ ପାଇଁ? କ'ଣ ଯୋଉମାନେ ରୋଗୀ ରହିଲେ, ଯୋଉମାନେ ପେସେଣ୍ଟ ରହିଲେ, ସେମାନେ ଅଟକେଇବାକୁ ନିହାତି ଦରକାର?
ନିଶ୍ଚୟ, କାରଣ ଏଇ ୟୁନିୟନଟା ହେଉଛି, ଏଇ ଟ୍ରେଡ୍ ୟୁନିୟନଟା ହେଉଛି ସମସ୍ତଙ୍କର ଛୋଟ ଛୋଟ ପିଲାଙ୍କର ବାପା ମା ଯେଉଁମାନେ କଷ୍ଟ କରି ଛୋଟ ଛୋଟ ବଡ଼ ପିଲା ମଣିଷ କରୁଛନ୍ତି, ସେ ମଣିଷ ଭିତରେ ଯଦି ସରକାର କିଛି ତାଙ୍କ ଦୁଃଖ ଶୁଣିବେନି, ତାହେଲେ ଏଇଭଳିଆ ତ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ।
ଆପଣ ଦେଖୁଥିଲେ କି ରିମା, ଯେଉଁଭଳି ଭାବେ ଷ୍ଟ୍ରାଇକ୍ ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ବନ୍ଦର ପ୍ରଭାବ ସିଧାସଳଖ ଲୋକମାନଙ୍କ ପଡୁଛି। ରାଜରାସ୍ତାରେ ଲମ୍ବା ଲମ୍ବା ଲାଇନରେ ଟ୍ରକ୍ ମାନେ ସବୁ ଅଟକି ରହିଛନ୍ତି ଏବଂ ବିକ୍ଷୋଭକାରୀମାନେ ନିଜର ଯେଉଁ ଦାବି ରହିଛି, ପ୍ରମୁଖ ଦାବିକୁ ସରକାର ଯେମିତି ମାନି ନିଅନ୍ତୁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। 2 ଦିନ ଧରି ଲଗାତାର ଭାବେ ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶାରେ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ କଂଗ୍ରେସ ଦୁହେଁ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଅଙ୍କଲ, ଆପଣ କୁଆଡ଼େ ଆସିଥିଲେ? ଆପଣ ଦେଖିପାରୁଥିବେ ରିମା, ଯେଉଁମାନେ ଅଫିସ ଯାଉଛନ୍ତି ସେମାନେ ଏତେ ବ୍ୟସ୍ତ ହୋଇ ପଡ଼ିଛନ୍ତି ଯେ ସେମାନେ ରାସ୍ତା ବନ୍ଦ ହେବା ଫଳରେ ସେମାନେ ଅଫିସ ଯିବାକୁ ବାଟ ପାଉନାହାନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଶଙ୍କରଙ୍କୁ, ବାଇକ୍ ଆରୋହୀମାନଙ୍କୁ ବି ଅଟକେଇ ଦିଆଯାଇଛି। ଯେଉଁଭଳି ଭିଜୁଆଲ ଆପଣ ଦେଖିପାରୁଥିବେ, ତା ଦେଖିପାରୁଥିବେ ରିମା କି କେବଳ ଏଟା ନୟାପଲ୍ଲୀ ଓଭରବ୍ରିଜର ଚିତ୍ର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ବି ବନ୍ଦର ପ୍ରଭାବ ପଡ଼ିଛି। ଏବଂ ଏଇ ଯେଉଁ ଲୋକମାନେ ବାଇକ୍ ଆରୋହୀମାନେ, କେବଳ ଟ୍ରକ୍ ବସ୍ ନୁହନ୍ତି, ବାଇକ୍ ଆରୋହୀମାନଙ୍କୁ ବି ଅଟକେଇ ଦିଆଯାଉଛି। ସେ ଯେଉଁମାନେ ଯେଉଁ ନିଜ ଅଫିସ ଯାଉଛନ୍ତି, ଅଫିସକୁ ପହଞ୍ଚିବା ପାଇଁ 10ଟା ବେଳେ ବାହାରିଛନ୍ତି, ସେମାନେ ବି ଅଟକି ରହିଛନ୍ତି। ତେବେ ରିମା, ବଡ଼ କଥା ହେଉଛି ବନ୍ଦର ପ୍ରଭାବ ଆଗାମୀ ଦିନରେ କେତେ ସରକାର, କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ ତାହେଲେ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ସାଧାରଣ ଲୋକଟି ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି, ସାଧାରଣ ଲୋକ ହଇରାଣ ହେଉଛି।
ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଡ଼ କଥା ହେଉଛି ରିମା,
ଖାଲି ସାଧାରଣ ଲୋକଙ୍କ କଥା କହିବା, କୋର୍ଟ କଚେରୀ କାମ ଯୋଉ ଲୋକମାନଙ୍କର ରହିଛି ସେମାନଙ୍କ କାମ ମଧ୍ୟ ବିଳମ୍ବ ହେଉଛି, ସେମାନେ ଯାଇପାରୁନାହାନ୍ତି ଏବଂ ମେଡିକାଲ କେସ୍ରେ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଥିଲା। ପୂର୍ବରୁ ଆମେ ଲଗାତାର ଭାବେ ଖବର ଉପରେ ନଜର ରଖିଛୁ।